ପାଖରେ କୃତଜ୍ଞତା ଜ୍ଞାପନ କରୁଛି ଏବଂ ଧନ୍ୟବାଦ ଦେଉଛି। ଯାହା ହଉ, ୟା ଭିତରେ ବଡ଼ ଜାଗା ମାନଙ୍କରେ ତ ଅନେକ ଫଙ୍କସନ୍ ଚାଲୁଛି, କିନ୍ତୁ ଏଭଳି ଗୋଟିଏ ରିମୋଟ ଜାଗାରେ ଏଇଭଳି କିଛି କାର୍ଯ୍ୟକ୍ରମ ଆୟୋଜନ କରାଯାଇ ପିଲାମାନଙ୍କୁ ତଥା ସମସ୍ତଙ୍କୁ ସଚେତନ କରିବାର ଯେଉଁ ମୌକା ମିଳିଛନ୍ତି ସାର୍ମାନେ, ମୁଁ ନିଶ୍ଚିତ ଭାବରେ ସମସ୍ତଙ୍କୁ ଆଗ ସାଧୁବାଦ ଜଣାଇବି ଏବଂ ଅଭିନନ୍ଦନ ଜଣାଇବି। ତାପରେ ଆମେ ଟପିକ୍ ଉପରକୁ ଯିବା, ବେଶୀ ସମୟ ନେବା ନାହିଁ, କାହିଁକିନା ପିଲାମାନଙ୍କର ଛୁଟି ସମୟ ଅଲରେଡ଼ି ହେଇସାରିଲାଣି। କିନ୍ତୁ ସେଇ ଏନର୍ଜିକୁ କେମିତି ଡିଭିଜନ କରାହେଇଛି, ଆମେ ସାର୍ ଯାହା କହୁଥିଲେ ରିନ୍ୟୁଏବଲ୍ ଏନର୍ଜି, ନନ୍ ରିନ୍ୟୁଏବଲ୍ ଏନର୍ଜି କଥା, ସେଠି ଆଉ ଗୋଟିଏ ଉପରେ ଦିଆଯାଇଛି ନ୍ୟାଚୁରାଲ ସୋର୍ସ ଆଉ ସିନ୍ଥେଟିକ୍ ସୋର୍ସ। ଏନର୍ଜି ଦୁଇ ପ୍ରକାର, ଦୁଇ ଭାଗରେ ଭାଗ କରାଯାଉଛି। ପ୍ରାକୃତିକ ଉପାୟରେ ଆମେ ଯେଉଁ ଏନର୍ଜି ଗୁଡ଼ିକ ପାଉଛେ, ଆମକୁ କିଛି କରିବାକୁ ପଡ଼ୁନାହିଁ, ପ୍ରକୃତି ଆମକୁ ଦେଇଛି। ଆଉ ଅଏଲ୍ ସମୁଦ୍ର ଭିତରକୁ ଯାଉଛି।
ତାହା ଆମ ପାଇଁ ପ୍ରେରଣାଦାୟୀ ହେବ। ଆମେ ନିଶ୍ଚୟ ସେଥିପାଇଁ ଶିକ୍ଷା କରିବା ଏବଂ ଆମେମାନେ ନିଶ୍ଚିତ ଭାବେ କାର୍ଯ୍ୟ।